ମୋହନ ମାଝୀ କିଏ?
ଆରେ ଭାଇ, ମୋହନ ମାଝୀ ହେଉଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋହନ ମାଝୀ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆମର ଫାଇଦା କ'ଣ ହେଲା? ଆମର ରତ୍ନଭଣ୍ଡାର ଖୋଲା ହେବା ନ ହେବାଟା ସାଧାରଣ ଲୋକର କ'ଣ ଫାଇଦା ଅଛି?
ମ୍ୟାଡ଼ାମ୍ ଆମର ପଚାରିଲେ କି ରତ୍ନଭଣ୍ଡାର ଖୋଲା ହେଲା। ଭାଇ ଆମର କହୁଛନ୍ତି କି ରତ୍ନଭଣ୍ଡାର ଖୋଲା ହେଲା କ'ଣ ହେଲା, ସାଧାରଣ ଲୋକଙ୍କର ଫାଇଦା କ'ଣ ହେଲା? ଭାଇ, ତୁମେ ଠିକ୍ କହିଛ, ରତ୍ନଭଣ୍ଡାର ଖୋଲା ହେଲା, ସାଧାରଣ ଲୋକଙ୍କର ଫାଇଦା କ'ଣ ହେଲା?
पता नहीं।
ଭାଇଙ୍କ କଥା ଶୁଣି ମ୍ୟାଡ଼ାମଙ୍କ ମୁଣ୍ଡ ବି ବିନ୍ଧୁଥିବ। ଭାବୁଥିବେ ଜଣେ ସାଧାରଣ ମଣିଷ ମିଡ଼ିଆ ସାମ୍ନାରେ ଏତେ କନଫିଡେନ୍ସ ସହିତ ପୁଣି ଛୁଙ୍କମରା ଉତ୍ତର ଦେଉଛି।
बात तो सही है।
ଜନତା ଯେଉଁ ଆଶାରେ ଭୋଟ ଦେଇଥିଲେ, କ'ଣ?
ସୁଭଦ୍ରା ଯୋଜନା ଦେଲେ ପା 5000।
5000, 5000 କ'ଣ ହେବ? ଏପଟେ ତେଲ ଲିଟର 20 ଟଙ୍କା ବଢ଼ିଲା।
କହିଲେ ମହିଳା ସଶକ୍ତ।
ନବୀନ ପଟ୍ଟନାୟକ 20 ବର୍ଷରେ ଆଳୁ କିଲୋ କରିଥିଲା 20, ଇଏ ବା 100 ଦିନରେ ଆଳୁ କିଲୋ 40, ତେଲ ପରା 20 ଟଙ୍କା ବଢ଼ିଲା, ତାହେଲେ କ'ଣଟା ହେଲା?
ମୋ ଭାଇ ଲୋ, କ'ଣ କହିଲ ତମେ, ପୁରା ସତ କଥା କହିଛ। ମାନେ ଆଳୁ ରେଟ୍ ଯେତେବେଳେ 60-70 ଟଙ୍କା ଥିଲା, ଲୋକମାନେ ଡରୁଥିଲେ ଖାଇବେ ବୋଲି। ତରକାରୀ ହେଲେ ଲୋକମାନେ ଗୋଟିଏ ଆଳୁ ପକାଇକି ମ୍ୟାନେଜ୍ କରୁଥିଲେ। ଆଉ ଏବେ ସବୁଥିରେ GST, ଅଟା, ଡାଲି, ଚୁଡ଼ା, ଦହି, କ୍ଷୀର, ଲୁଣ, ମାନେ ସବୁଥିରେ GST। ଲୋକମାନଙ୍କୁ ଏ ସରକାର ପୁରା ପେଲିକି ରଖିଛି। ତମେ ଠିକ୍ କହିଲ, ସୁଭଦ୍ରା ଯୋଜନା ମିଳିଛି ଯେ, କିନ୍ତୁ ଏବେ ବି ବହୁତ ଲୋକ ସେଥିରୁ ବଞ୍ଚିତ ଅଛନ୍ତି। ଆଉ ମୋତେ ଲାଗୁଛି ଏ ଯେଉଁ 5000 ଦିଆହେଇଛି, ଏ ଲୋକମାନଙ୍କ ପରିଶ୍ରମର ଫଳ ବି ନୁହଁ। ମାନେ ଲୋକମାନେ ଦିନ ରାତି ଏକ କରି ଯେଉଁ ଜନସେବା କେନ୍ଦ୍ରରେ ଯାଇ ଠିଆ ହେଇଥିଲେ, ମାନେ ରାତି 2ଟାରେ, ରାତି 3ଟାରେ ଲୋକମାନେ ଲାଇନ୍ ଲଗାଉଥିଲେ, ଏ 5000 ବି କିଛି ନୁହଁ ତାଙ୍କ ପାଇଁ।
ଯୋଉମାନଙ୍କ 80 ବର୍ଷ।
80 ବର୍ଷ, 80 ବର୍ଷ ଗାଁରେ କେତେ ଜଣ ତମର ବଞ୍ଚିଛନ୍ତି? ତମ ଗାଁରେ 80 ବର୍ଷ କେତେ ଜଣ ବଞ୍ଚିଛନ୍ତି କହିପାରିବେ? ମୋ ଗାଁରେ ତ କେହି ଜଣେ ବଞ୍ଚିନାହାନ୍ତି 80 ବର୍ଷ।
ବଞ୍ଚିନାହାନ୍ତି?
ନା, 1200 ଭୋଟରରେ 12 ଜଣ ତ ନାହାନ୍ତି।
କୋଶ୍ଚିନ୍ ନ ସରୁ ସରୁ ଉତ୍ତର ଦେବାକୁ ଭାଇ ପୁରା ରେଡ଼ି। ମ୍ୟାଡ଼ାମ୍ କହୁଛନ୍ତି କି 80 ବର୍ଷ ଲୋକଙ୍କ ପାଇଁ 3000 ଟଙ୍କା ହେଲା। ଭାଇ ଆମର କହୁଛନ୍ତି କି 80 ବର୍ଷ ଯାଏ ବଞ୍ଚୁଛି କିଏ? ଶଳା, ମୋ ଗାଁରେ 1200 ଭୋଟରଙ୍କ ଭିତରୁ 12 ଜଣ ବି 80 ବର୍ଷର କେହି ନାହାନ୍ତି।
ହେଲ୍ଥ ଆଉ ଏଜୁକେସନ୍ ଏ ଦୁଇଟା ଜିନିଷକୁ ଫ୍ରି କରିଦେଇକିରି ଆଉ ସବୁଥିରେ ସେ ଆଉ ସବୁ ତାଲା ମାରିଦିଅ।
ଭାଇ, ଏତେବେଳେ ଗୋଟେ ମୁଦ୍ଦା କଥା କହିଛ। ସତରେ ହେଲ୍ଥ ଆଉ ଏଜୁକେସନ୍ ଉପରେ ନିହାତି ଗୁରୁତ୍ୱ ଦେବା ଦରକାର। କାରଣ କୋରାପୁଟ, କନ୍ଧମାଳ, ଫୁଲବାଣୀ, ଯାଜପୁରର ନଗଡ଼ା, ଏମିତି ଆହୁରି ବହୁତ ଜିଲ୍ଲା ଅଛି ଯାହାକି ସ୍ୱାସ୍ଥ୍ୟ ଆଉ ଶିକ୍ଷାରେ ଆଜି ବି ବହୁତ ପଛରେ ଅଛି।
ମୋହନ ମାଝୀ କିଏ? ମୁଖ୍ୟମନ୍ତ୍ରୀ।
ଚାଷୀମାନଙ୍କର
ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ତାଙ୍କର?
ହଉ ଭାଇ ଛାଡ଼, ମୁଖ୍ୟମନ୍ତ୍ରୀକୁ ହିନ୍ଦୀ ଆସୁ କି ନ ଆସୁ, କି ଓଡ଼ିଆ ବି ନ ଆସୁ, କି ବଙ୍ଗାଳୀ ବି ନ ଆସୁ, କି ତେଲୁଗୁ ବି ନ ଆସୁ, କି ତାମିଲ ବି ନ ଆସୁ, କି ମରାଠୀ ବି ନ ଆସୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନିହାତି ଦେଖିବା ଦରକାର।
ये बड़ी अच्छी बात कही आप।
ଭାରତ ଲେଖିପାରୁନାହାନ୍ତି, ଭାରତ ଶିକ୍ଷକ ଥିଲେ। ଆରେ, ଭାରତ ସେ ଲେଖିପାରୁନାହାନ୍ତି ଠିକ୍ ସେ।
ओ भाई, मारो मुझे मारो।
ଯାହା କୁହ ଭାଇ, ମୋତେ ଲାଗୁଛି ତୁମେ ପୁରା 24 ଘଣ୍ଟା ୟୁଟ୍ୟୁବରେ ବସିକି ରହୁଛ। ମାନେ ମୁଖ୍ୟମନ୍ତ୍ରୀ କେଉଁଠି ଭାରତ ବି ଲେଖିପାରିନଥିଲେ, ତୁମେ ଦେଖିଦେଇଛ। ମହାନ ଭାଇ ତୁମେ।
क्या सोच है रे तेरी, मानना पड़ेगा।
କି ନବୀନ ଓଡ଼ିଆ କହିପାରୁନଥିଲେ?
ନବୀନ ଓଡ଼ିଆ କହିପାରୁନଥିଲା? କାହିଁ, କିଏ କହିଲା କହିପାରୁନଥିଲା?
ଓଡ଼ିଆ କହିପାରିଲେନି, ଆମ ମୋହନ ସରକାର ଓଡ଼ିଆ କହି
ଆଉ ଆପଣମାନେ ଖୁସି ତ କ'ଣ ତେଲୁଗୁ ଭାଷା?
ହେ ପ୍ରଭୁ, ଆପଣମାନେ ଖୁସି ତ? ମ୍ୟାଡ଼ାମ୍ କହୁଛନ୍ତି କି ନବୀନ ପଟ୍ଟନାୟକକୁ ଓଡ଼ିଆ ଆସୁନଥିଲା। ଭାଇ ଆମର କହୁଛନ୍ତି ଆପଣମାନେ ଖୁସି ତ, ଏଇଟା କ'ଣ ତେଲୁଗୁ ଭାଷା?
गजब बेइज्जती है।
ମ୍ୟାଡ଼ାମଙ୍କର ହର ଜବାବରେ ଭାଇ ପୁରା ଉତ୍ତର ଖୁନ୍ଦି ଖୁନ୍ଦି ଦେଉଛନ୍ତି।
ସେଇଟା ଖାଲି କହିଲେ କଣ?
ଆଉ କୋଉଟା ଦରକାର ଯଦି?
ସିଏ ତ
ଆରେ, ଓଡ଼ିଆ ନ କହିକି ଯଦି ଓଡ଼ିଶା ଚାଲିପାରୁଛି, କହିବା କ'ଣ ଦରକାର? ଆମେ ପରା ଆମ ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼ଉଛୁ, ଚାଇନିଜ ଶିଖଉଛୁ, ଜାପାନୀ ଶିଖଉଛୁ।
ଭାଇ ଆମର କହୁଛନ୍ତି ତାଙ୍କ ପିଲାଙ୍କୁ ଚାଇନିଜ୍ ଆଉ ଜାପାନୀ ଶିଖାଉଛନ୍ତି। ଭାଇ, ସତରେ ଭାଇ, ତୁମକୁ ମାନିବାକୁ ପଡ଼ିବ। ମ୍ୟାଡ଼ାମଙ୍କ କୋଶ୍ଚିନ୍ ନ ସରୁ ସରୁ ଭାଇ ପୁରା ରିଆକ୍ସନ୍ ସହିତ ଉତ୍ତର ଦେବାକୁ ରେଡ଼ି। ସେ ଓଡ଼ିଆ ନ କହିକି ବି ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଯେତିକି ବି ଆମ ଓଡ଼ିଶାରେ ଡେଭଲପ୍ ହେଇଛି ନା, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଢେର ଅଧିକ ହେଇଛି।
क्या बात है सर, क्या बात है सर।
ଅଛି।
ନୂଆ ସରକାର କହୁଛନ୍ତି ପୂର୍ବ ସରକାର କିଛି କରିନଥିଲେ, ସେଥିପାଇଁ ରେଟ୍ ବଢ଼ିଗଲା।
ପୂର୍ବ ସରକାର କରୁନଥିଲା, ତେମେ କରୁନ।
ଭାଇ ଠିକ୍ କହିଛ, ଯଦି ପୂର୍ବ ସରକାର କରିନାହାନ୍ତି ତାହେଲେ ତମେ କର, ଏବେ କର, ଏଇନା କର,